ଜନମନ କର୍ଣ୍ଣ। ରାମାୟଣ ଗ୍ରନ୍ଥ ଆମ୍ଭେ କହିବୁ ବୁଝାଇ। ସର୍ବସ୍ୱ ସଦା ଶିବ ଦୀନହୀନ ଜନ ମୋ ଅପରାଧ କ୍ଷମା କର।
ରଙ୍ଗ ମହଲର ମଞ୍ଚ ସମୀକ୍ଷା। ଶ୍ରୀ ଶ୍ରୀ ବଡ଼ ମହାପୁରୁଷ ରାମାୟଣ ଗୀତି ନାଟ୍ୟ, ବାମଦେବ ବାଲପୁର, ଜଗତସିଂହପୁର। ଅନୁଷ୍ଠାନର ସ୍ୱତ୍ୱାଧିକାରୀ ଶ୍ରୀ ଶ୍ରୀ ବଡ଼ ମହାପୁରୁଷ। ପ୍ରତିଷ୍ଠାତା ଶ୍ରୀ ଶ୍ରୀ ନଟବର ଲେଙ୍କା। ମ୍ୟାନେଜର ନିକୁଞ୍ଜ କିଶୋର ମଲ୍ଲିକ। ପରିଚାଳକ ଅନାଦି ଦଳାଇ। ପରିଚାଳନା ଅନାଦି ଦିଲୀପ ଧୀରେନ୍ଦ୍ର। ଆଜିର ନାଟକ ସୁଗ୍ରୀବ ରଥରେ ସାରଥି କିଏ? ନାଟ୍ୟ ନିର୍ଦ୍ଦେଶନା ଶତ୍ରୁଘ୍ନ ରାଉତ। ସଙ୍ଗୀତ ପରିଚାଳନା ମାଷ୍ଟର ଅନାଦି ଦଳାଇ। ରୂପା ଦେଇଛନ୍ତି ଶ୍ରୀ ଶ୍ରୀ ବଡ଼ ମହାପୁରୁଷ ରାମାୟଣ ଗୀତି ନାଟ୍ୟ, ବାମଦେବପୁର ବାଲପୁର କୁଜଙ୍ଗ, ଜଗତସିଂହପୁର। ଆଶା କରେ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ନୀରବତା ରକ୍ଷା କରିବା ଓ ଶାନ୍ତି ଶାନ୍ତି ଶାନ୍ତି।
ଭାଇ।
14 ବର୍ଷ ବନବାସ ସାରି ଫେରିଯିବି ଅଯୋଧ୍ୟା
ଭାଇ।
ପିତା ମାତା ଭ୍ରାତା ଏମାନଙ୍କୁ କରିବି ସାକ୍ଷାତ ଲକ୍ଷ୍ମଣ।
ଭାଇ।
ସୀତା
ଭାଇ।
ପ୍ରଭୁ ରଘୁ
ଭାଇ।
ମୋର ସେଇ ଭୁଲ ପାଇଁ
ହଁ
ମତେ ଆଜି ମୋର ସୀତାକୁ ହରେଇବାକୁ
ଭାଇ, ମୋର ବଡ଼ ଭୁଲ ହେଇଯାଇଛି ଭାଇ, ମୋର ବଡ଼ ଭୁଲ ହେଇଯାଇଛି।
ମୁଁ ମୋ ସୀତାକୁ ହରେଇବାକୁ ପଡ଼ିଲା ଲକ୍ଷ୍ମଣ।
ଭାଇ।
ପକ୍ଷୀ ଜଟା କହିଲା
ଭାଇ।
ସୀତାର ବାରତ ଲଙ୍କାର ରାବଣ ମୋର ହରିନେଲା ସୀତା।
ଭାଇ।
ବାବୁରେ ଲକ୍ଷ୍ମଣ।
ହଁ ଭାଇ।
ପକ୍ଷୀବର ଜଟାୟୁ କଣ ଉପକାର ହବ କରିନାହାନ୍ତି ଲକ୍ଷ୍ମଣ।
ତାପରେ?
ଦେଇଛନ୍ତି ଆମ ସୀତାଙ୍କ ବାରତା।
ହଁ ଭାଇ।
ସୀତାଙ୍କ ବାରତା ଦେଲା ପରେ
ହଁ।
ସେ ଦେହତ୍ୟାଗ କରିଛନ୍ତି ରେ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ।
ଆମ କେବେ ସୀତାଙ୍କୁ ଖୋଜିବାକୁ ହେବନି ଲକ୍ଷ୍ମଣ।
ହଁ ଭାଇ।
ଲଙ୍କା କେଉଁ ସ୍ଥାନେ, କେଉଁ ସ୍ଥାନେ ପାଇବି ମୋ ଜାନକୀର ସନ୍ଧାନରେ ଲକ୍ଷ୍ମଣ?
ଭାଇ।
ବାବୁରେ ଲକ୍ଷ୍ମଣ।
ଭାଇ।
ଆଉ ବିଳମ୍ବ ନ କରି ଆମେ ସୀତାକୁ ଖୋଜିବାକୁ ହେବନି ଲକ୍ଷ୍ମଣ।
ହଁ ଭାଇ।
ଏଇ ଦେଖିପାରୁଛ ଲକ୍ଷ୍ମଣ?
ହଁ ଭାଇ।
ହଁ, ଏ ଅରଣ୍ୟ ମଧ୍ୟରେ ଏକ ଶବରୀ ପଲ୍ଲୀ ଦେଖାଯାଉଛି।
ହଁ।
ଆଉ ଏମାନେ ନିଶ୍ଚିତ ଅନ୍ୟ ଏକ ଦିନରେ ବସବାସ କରୁଛନ୍ତି।
ହଁ ଭାଇ।
ଆଉ ମୋର ଯାହା ମନେ ହେଉଛି, ଏମାନେ ନିଶ୍ଚିତ ମୋ ସୀତାଙ୍କ ସନ୍ଧାନ ଦେଇପାରିବେ।
ହଁ।
ଆଉ ଏମାନଙ୍କ ନିକଟକୁ ଗଲେ ଆମେ ଆମର ସୀତାଙ୍କ ସନ୍ଧାନ ପାଇପାରିବେ ଲକ୍ଷ୍ମଣ।
ନିଶ୍ଚିତ ପାଇପାରିବା ଭାଇ।
ତାହେଲେ ବିଳମ୍ବ ନ କରି ଆମେ ଏବେ ସେମାନଙ୍କ ନିକଟକୁ ଯିବା।
ତେବେ ଚାଲନ୍ତୁ ଭାଇ।
ତେବେ ଆସ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ଫଳମୂଳ ସଂଗ୍ରହ କରିଛ ଶବରୀ?
ହଁ ପ୍ରଭୁ।
ଶବରୀ।
ପ୍ରଭୁ।
ଶବରୀ ବାଣୀ ଶୁଣି ରଘୁମଣି ବୋଇଲେ ଆଣ ହଣ।
ଶୁଣିଲା ଶବରୀ ଆନନ୍ଦ ମନରେ ଆମ୍ବ ଆଣିଲେ।
ହେଲେ ଗୋଟିଏ ଉପାୟ ବତାଇଦେବୁ ପ୍ରଭୁ।
ଉପାୟ ବତେଇ ଦେବ?
ହଁ ପ୍ରଭୁ।
ଆଉ କି ଉପାୟ ବତେଇ ଦେବ ଶବରୀ?
ସାବାରି ବୋଲାଇ ତୁମ୍ଭେ ଶୁଣା ରାଘୁରାଣ। ସାବାରି ବୋଲାଇ ତୁମ୍ଭେ ଶୁଣା ରାଘୁରାଣ। ଋଷ୍ୟମୁଖ ପର୍ବତକୁ ଚଳ ଏହି କ୍ଷଣ।
ଶବରୀ, ଶବରୀ,
ପ୍ରଭୁ, ଆପଣଙ୍କ ଘରଣୀଙ୍କ ସନ୍ଧାନ ତ ଆମେ ଦେଇପାରିବୁନୁ, ହେଲେ ଆପଣ ଋଷ୍ୟମୁଖ ପର୍ବତକୁ ଗଲେ ଆପଣ ସମସ୍ତ ଖବର ଜାଣିପାରିବେ ପ୍ରଭୁ।
ହେଲେ କିପରି ଶବରୀ?
ପ୍ରଭୁ, ମୁଁ କହୁଛି ଶୁଣନ୍ତୁ। ସୁଗ୍ରୀବାର ସାଙ୍ଗତାରେ ମୈତ୍ର ହୋଇବ, ତାହାଙ୍କ ପ୍ରସାଦେ ତୁମ୍ଭେ ଘରଣୀ ପାଇବ। ପ୍ରଭୁ, ଋଷ୍ୟମୁଖ ପର୍ବତରେ ସୁଗ୍ରୀବର ଅଛନ୍ତି।
ଶବରୀ, ଶବରୀ,
ଆପଣ ସେ ସ୍ଥାନକୁ ଗଲେ ତାଙ୍କ ସହିତ ମିତ୍ରତା ସ୍ଥାପନ କରି ଆପଣଙ୍କ ଘରଣୀଙ୍କ ସନ୍ଧାନ ତାଙ୍କଠାରୁ ପାଇପାରିବେ ପ୍ରଭୁ।
କଣ କହିଲେ ଶବରୀ?
ହଁ ପ୍ରଭୁ।
ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଅଛନ୍ତି।
ହଁ।
ସେଇ ସ୍ଥାନକୁ ଗଲେ ତାଙ୍କ ସହିତ ମିତ୍ର ସ୍ଥାପନ କରି ଆମ ସୀତାର ସନ୍ଧାନ ପାଇପାରିବ।
ହଁ ପ୍ରଭୁ, ନିଶ୍ଚୟ ଆପଣଙ୍କ ଘରଣୀଙ୍କ ସନ୍ଧାନ ନିଶ୍ଚୟ ପାଇପାରିବେ।
ତାହେଲେ ଆଉ ବିଳମ୍ବ କର ନାହିଁ ଶବର ଶବରୀ।
ହଁ ପ୍ରଭୁ।
ତାହେଲେ ଆମକୁ ଏବେ ବିଦାୟ ଦିଅ।
ପ୍ରଭୁ,
ଶବରୀ,
ଆପଣ ଆମ କୁଟୀରକୁ ଆସିଥିଲେ ବୋଲି ଆମେ ବହୁତ ଆନନ୍ଦିତ ଅଛୁ ପ୍ରଭୁ।
ଶବରୀ,
ହେଲେ ଅନେକ ଦିନର ତପସ୍ୟା ମୋର ଆଜି ସଫଳ ହୋଇଛି ପ୍ରଭୁ।
ଶବରୀ,
ହେଲେ ଆପଣ ଏ ସ୍ଥାନରୁ ଚାଲିଗଲେ ଆମକୁ ବହୁତ କଷ୍ଟ ଲାଗୁଛି ପ୍ରଭୁ। ଆମମାନଙ୍କର ସେବାରେ ଯଦି କିଛି ତ୍ରୁଟି ଥାଏ, ଆପଣ ଆମକୁ କ୍ଷମା କରିଦେବେ ପ୍ରଭୁ।
ନା ଶବରୀ, ଆପଣମାନେ ଏଇ ସ୍ଥାନରେ ଅପେକ୍ଷା କରୁଥାନ୍ତୁ, ସୀତାର ସନ୍ଧାନ ପାଇଁ ନିଶ୍ଚୟ ଫେରିଯିବୁ ଶବରୀ।
ପ୍ରଭୁ,
ପ୍ରଭୁ।
ତାହେଲେ ଋଷ୍ୟମୁଖ ପର୍ବତ ଯିବାକୁ ହେଲେ ଆମକୁ କେଉଁ ପଥରେ ଯିବାକୁ ହେବ ଶବର ଶବରୀ?
ପ୍ରଭୁ, ଏ ନିକଟରେ ଦିଶୁଅଛି ଋଷ୍ୟମୁଖ ପର୍ବତ।
ହଉ,
ଆପଣ ସେଇ ସ୍ଥାନକୁ ଗଲେ ସମସ୍ତ କଥା ଜାଣିପାରିବେ ପ୍ରଭୁ। ଯାଆନ୍ତୁ, ସେଇ ସ୍ଥାନରେ ସୁଗ୍ରୀବର ଅଛନ୍ତି। ଆପଣ ତାଙ୍କ ସହିତ ଭେଟ ହୋଇ ସମସ୍ତ ସନ୍ଧାନ ପାଇପାରିବେ ଆପଣଙ୍କ ଘରଣୀଙ୍କର। ଏଥର ଆସନ୍ତୁ ପ୍ରଭୁ, ଆପଣଙ୍କୁ ଆମେ ପଥ ବତାଇଦେବୁ।
ତେବେ ଚାଲ ଶବର ଶବରୀ।
ତେବେ ଆସନ୍ତୁ ପ୍ରଭୁ। ଏ ଶବର ଶବରୀ, ଆଜି ବହୁତ ଆନନ୍ଦର ଦିନ ନା?
ହଁ ଶବରୀ। ହଁ ଶବରୀ।
କେତେ ଆନନ୍ଦ ଲାଗୁଛି। ଆଜି ପ୍ରଭୁ ରାମଚନ୍ଦ୍ର ଆମର କୁଟୀରକୁ ଆସି ବହୁତ ଆନନ୍ଦ ଲାଗୁଛି।
ହଁ ଶବରୀ।
ହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ପ୍ରସାଦ ନା, ଚାଲ ଏ ଗ୍ରାମବାସୀ ମାନଙ୍କୁ ବଣ୍ଟନ କରିଦେବା।
ତେବେ ଚାଲ ଶବରୀ।
ତେବେ ଆସନ୍ତୁ ଶବର ଶବରୀ।
ତେବେ ଚାଲନ୍ତୁ ଶବରୀ।
ହୋଇ ଭିକିଆ ଚାରିଦେଶର ଦେବସେନା 101 ଟଙ୍କା ପୁରସ୍କୃତ କଲେ। ଆଶା କରେ କଳାକାର ସାଦରେ ଗ୍ରହଣ କରିବେ। ଶୁଭରାତ୍ରି।
ଭାଇ ଲକ୍ଷ୍ମଣ, ମାତା ଗଲା ଦିନଠାରୁ ମୁଁ କିଛି ଆହାର କରିନାହିଁ ଭାଇ।
ଲକ୍ଷ୍ମଣ,
ମତେ ବହୁତ କ୍ଷୁଧା ଲାଗୁଛି ଭାଇ।
ବାବରେ ଲକ୍ଷ୍ମଣ,
ଏକମାତ୍ର ଶବରୀ ପଲ୍ଲୀରୁ ଏକ ଫଳ ଖାଇଥିଲି। ମତେ ବହୁତ କ୍ଷୁଧା ଲାଗୁଛି ଭାଇ। ମୁଁ ଆଉ ଚାଲିପାରିବିନି ଭାଇ।
ଆଉ କିଛି ବାଟ ଚାଲି ଆସ ଲକ୍ଷ୍ମଣ।
ନା ଭାଇ, ମୁଁ ଆଉ ଚାଲିପାରିବିନି।
ଏଇ ସ୍ଥାନରେ କାହିଁ ଜଳର ସନ୍ଧାନ ମିଳୁନି ଲକ୍ଷ୍ମଣ।
ଭାଇ,
ଆଉ କିଛି ବାଟ ଚାଲି ଆସ, ଦେଖିବା କେଉଁ ସ୍ଥାନରେ ଜଳର ସନ୍ଧାନ।
ତେବେ ଚାଲନ୍ତୁ ଭାଇ।
ଆସ ଲକ୍ଷ୍ମଣ। ଲକ୍ଷ୍ମଣ ଦେଖିପାରୁଛ ଲକ୍ଷ୍ମଣ?
ଭାଇ। ହଁ ଭାଇ।
ଏଇ କିଛି ଦୂର ଦେଖୁଅଛି ଏକ ବଗିଚା।
ହଁ।
ଏଇ ସ୍ଥାନକୁ ଗଲେ ଏମାନଙ୍କ ନିକଟକୁ ଯାଇ ଆମେ ଏଇ ସ୍ଥାନରେ କିଛି ଜଳର ସନ୍ଧାନ ପାଇପାରିବା।
ହଁ ଭାଇ।
ସେମାନଙ୍କ ନିକଟରୁ ଆମେ ଦୁଗ୍ଧପାନ କରି ଫେରିଯିବା ଆମର ଋଷ୍ୟମୁଖ ପର୍ବତ।
ହଁ ଭାଇ।
ଚାଲେ, ବିଳମ୍ବ କରନା ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
ଚାଲି ଆସ ଲକ୍ଷ୍ମଣ।
ରେ ହେ ମଣିଆ,
ଭାଇ।
ରେ ବାପା, ହେଇ ଆଜି କାଇଁ ଗୋରୁ ଭାରି ଶାନ୍ତ ଜଣା ପଡୁଛନ୍ତି ରେ ବାପା।
ପୁଳା ଖଣ୍ଡେ ମାଡ଼ ଖାଇଛନ୍ତି ଆଜି।
ଭାଇ, ଏ ଯୋଉ
ମତେ ବହଲେ ବହଲେ ଗୋଟି ଝାଳ ମାଳ କରିସାରିଲେଣି।
ଏ
ମୋ ଲୁଗାପଟା 100 ଥର ଫିଟି ଯାଉଛି ବାଟରେ, ବାନ୍ଧି ବାନ୍ଧି ବି ଥକିଲେଣି।
ଓହୋ ହୋ, ଯାହା ହଉ ଶାନ୍ତ କରିଦେଇଛ ତମକୁ ପୁରା। କଣ କହିବି ରେ ବାପା। ହେଇ ଶୁଣ, ଆଉ ଅଳ୍ପ ଦିନ ରହିଲା ଆମର ପରବ।
ହଁ ତ, ଆମର ଆଉ ମନେ ନାହିଁ।
ମୁଁ ତ ପୁରା ଭୁଲି ଯାଇଥିଲି ରେ।
ଏ ତମର କାଇଁ ମନେ ରହିବ? ତମର ତା ଦେହରୁ କଣ ମିଳିବ କହିଲ?
ଆମର ଭାଇ ଏ ଗାଈ ଜଗା ଭଲ ତ ଆମେ ଭଲ।
ଖାଲି ତୁ ତ ମାତିଲୁ ଖାଲି ସଦାବେଳେ ମାଛ କଙ୍କଡ଼ାରେ, ଏଗୁଡ଼ା କୋଉଠି ତୋର ମନେ ରହିବ?
କରିବା ସବୁବେଳେ ଗଲାବେଳେ କ୍ଷୀର ଭଲ ନା।
ହଁ ହଁ, ବାପା, ଯଦି ମନେ ନାହିଁ ମୁଁ କହୁଛି, ସେ ଯୋଉ ଆମେ ଯୋଉ ଗୀତ, ଯୋଉ ନାଚ, ଯୋଉ ନଉଡ଼ି ଖେଳ, ଏସବୁ ହବ।
ହଁ, ସେ ଯୋଉ ଗୋପାଳ ପର୍ବର ଯୋଉ ଗୀତ କି?
ଏ ହବ ନା ନାଇଁ ବା? ହଁ, ଆରେ ସେଇଟା ଯଦି ମନେ ଅଛି।
ଏ ଭାଇ, ମୋର ହଉଛି।
ଏଇ ତୋର?
ମୋର ତ ମୂଳେ ସେ ଗୀତ ମନେ ନାହିଁ।
ହେଇ! ଇରେ କେଇଦିନ ହେଲା ଆଉ ପରବ ଅଛି? ହଁ।
ତୋର କଣ ମନେ ନାହିଁ? ଯା, ଆଜି ଅଜାଙ୍କୁ ତୁ ଖା ବୁବା।
ଭାଇ।
ଆରେ ଶୁଣ ଶୁଣ, ତମକୁ କହୁଛି। ଆଚ୍ଛା, ଏ ଯୋଉ କଥା କଣ, ଲଉଡ଼ି ଖେଳ ଗୀତ, ଏ ହେଉଛି ଆମର ପରମ୍ପରା। ଏଇ ଗୀତ ଗାଇ ଗାଇ ଆମେ ପୁର ପଲ୍ଲୀରେ ସଦା ସର୍ବଦା ପୁରସ୍କୃତ ହେଇଥାଉ।
ସେତେବେଳେ କେ ଭାଇ ପଦେ କହିଲେ ଏ ଗୋପାଳ ପରବ।
ଏଇ ଶୁଣ ଶୁଣ, ଆଉ ସେ ଗୀତ ପଦେ ମୁଁ ଆରମ୍ଭ କରୁଛି।
ହଁ।
ହଁ, ଶୁଣ, ଆସ ପାଖକୁ ଆସ ନା, ଆଉ ଏତେ ଦୂରରେ ରହିଲେ କେମିତି ହବ? ପାଖକୁ ଆସ, ପାଖକୁ ଆସ।
ହଁ ଭାଇ, ଆରମ୍ଭ କର ନା।
ଧର, ହାତ ଧର ଦେ, ବାଡ଼ି ରଖ, ବାଡ଼ି।
ଜମା ଏଇଟାରେ ମନେ ନାହିଁ।
ଆରେ କଳା କରେ ବର କନାଇ ସଙ୍ଗେ ରୋହିଣୀ ସୁତ। ଏ କରନ୍ତି ମଥୁରା ବିଜୟ ନନ୍ଦ ଦେଖ ସଙ୍ଗାତ। ଖସି ପଡୁଛି ଆକାଶୁ କିଏ ଗଙ୍ଗା ଯମୁନା। କ୍ଷୀର ସଙ୍ଗେ ପ୍ରାଣ ନସିଲେ ନାଶ ଗଲା ପୁତନା। ଗହନ କାନନ ବନଏ ବଡ଼ ଗମ୍ୟ ପଥ। ଗିରିବ ମତରେ ଧରିଲେ ନନ୍ଦ ଯଶୋଦା ସୁତ। ଆରେ ଘରେ ନ ରୁହନ୍ତି ଗୋପାଳ ବଡ଼ ଧମର। ଆରେ ବାପା, ଏମିତି ଯଦି ଆମେ ବୋଲୁଥିବା ବହୁ ସମୟ ଗଡ଼ିଯିବ। ଆରେ ସେ କ୍ଷୀର ନେଇକି ମୁଁ ଗାଁ ଗହଳିରେ ଯିବାକୁ ପଡ଼ିବ। କାହାର ନା ଗୁଆ କାହାକୁ ଦେବି, ବିକ୍ରି କଲେ ଆମେ ପିଲା ଛୁଆ ଚଳିବ। ଗୋଟେ କାମ କର, ଜଲ୍ଦି ଜଲ୍ଦି ଗାଈ ଦେଖିଦିଅ, ମୁଁ ଏଇ ସ୍ଥାନରେ ଟିକେ ବସୁଛି। ବାବା, କାମ ସାରିଲ, ମୁଁ ନେଇକି ଯିବି।
ହେଲେ ଭାଇ, ବିଶ୍ରାମ କର, ଆମେ ଗାଈ ଦେଖିବୁ। ଏଇ ବାଜି
ହଁ। ମୁଁ ଦେଖିଦେବୁ।
ରେ ଭାଇ, ବାଛୁରୀ ତ ନାହାନ୍ତି, କାଦୁଅରେ ନାଚିଲେ ଆଉ ଆଇବେନି, ଏମିତି ଦୁଇରେ ମଳେଇବି।
ଗାଈ ମୁଣ୍ଡରେ କଣ ଟୋପି?
କଣ କହୁଛ ଟିକେ କହିବାକୁ ଯଦି ତାକୁ।
ଗୋପାଳ ମାନେ, ଆମେ ଯାହା କହୁଛୁ ଶୁଣ ଗୋପାଳ।
ହଁ ହଁ ହଁ, କହିଲ କଣ ଶୁଣେଇବ ତମେ ଆମକୁ?
ପ୍ରକାଶ କର, ସେ କହିଲା ବେଳେ ଜାଣିବ ଆଉ।
ଗୋପାଳଙ୍କୁ ସହିରକ ହନ୍ତି ରଘୁ ସାଇ, ଗୋପାଳଙ୍କୁ ସହିରକ ହନ୍ତି ରଘୁ ସାଇ। ତୃଷାରେ ଶରୀର ହେଉଅଛି ଗୋପାଳ ଗୋସାଇ ହନ୍ତି ରଘୁ ସାଇ। ଗୋପାଳ ମାନେ, ଆମକୁ ଅତ୍ୟନ୍ତ ତୃଷା ଲାଗୁଛି ଗୋପାଳ ମାନେ,
ହଁ ହଁ ହଁ, କଣ ଲାଗିଛି?
ତୃଷା ଲାଗୁଛି।
ତୃଷା ର ଟିକେ ବାପା, ସେଇଠି ରହିଥା ଇରେ ବାପା। ଏଇ ତୃଷା କଣ ଜାଣିଛୁ?
କି ଏ କଥା କହୁଥିଲ ନା ତୁଷା କଣ ଇଏ ରେ?
ଏ ବାପା, ଆମେ ତ ଗୋପା, ଏ ବଣ ଜଙ୍ଗଲରେ ସେବା ଗାଉଥିଲୁ। ଏ ତୃଷା କଣ, ଆମେ ସେଇ ଶବ୍ଦଟା ଜାଣିନୁ ବାପା।
ଗୋପାଳ ମାନେ, ତୃଷା ଜାଣିପାରୁନା?
ହଁ। ନା ବାପା, ସେ ଆମ ମୁଣ୍ଡରେ ପଶୁନି।
ଆମକୁ ଅତ୍ୟନ୍ତ କ୍ଷୁଧା ଲାଗୁଛି।
ଓ ହଁ ହଁ, ତାପରେ ଆମେ କଣ କରିବୁ?
କିଛି ଆମମାନଙ୍କୁ ଦୁଗ୍ଧ ପାନ କରିବାକୁ ଦିଅ।
ଦୁଗ୍ଧପାନ ତମକୁ କରିବୁ?
ହଁ।
ଏ ତମକୁ କାଇଁ କରିବୁ? ଏ ବାପା ହେଇ, ତୁ ଗହନ କଥା ଜାଣିନୁ। ଏଇ ଯୋଉ ଗୋରୁ ମଇଁଷି ଦେଖୁଛୁ, ତାର ଦୁଗ୍ଧ ଆମେ ନେଇ ଗାଁ ଗହଳିରେ ବିକି ଆମ ପରିବାର ଆମେ ପୋଷଣ କରୁ।
ହଁ, ପୋଷୁଛୁ ଆମେ।
ତମକୁ କାହିଁକି ଦେବୁ କ୍ଷୀର କହିଲେ? କଣ ତା ଦେହରୁ ମିଳିବ ଆମର?
ହଁ
ଗୋପାଳ ମାନେ, ଆମକୁ ଅତ୍ୟନ୍ତ ତୃଷା ଲାଗୁଛି।
ହଁ ହଁ, ଲାଗିଥାଇପାରେ, ଆମର କଣ ଅଛି?
ତାହେଲେ ତୁମେ ଆମକୁ ଦୁଗ୍ଧ ଦେବ ନାହିଁ?
କେବେ ମାଗଣାରେ ଦେବୁନୁ ବାପା, ମାଗଣା ଆମ ଦ୍ୱାରା ଚଳିବ ନାହିଁ।
ଚଳିବନି ଆମ ଦ୍ୱାରା ନାଇଁ।
ମାଗଣା ଦେବ ନାହିଁ? ଅଙ୍ଗୁଷ୍ଠି ରତ୍ନ ମୁଦି କାଢ଼ି ରଘୁର, ଅଙ୍ଗୁଷ୍ଠିରୁ ରତ୍ନ ମୁଦି।
ଶୁଣ ଶୁଣ ଆମ୍ଭେ ଦେଇନାଉ ସୁନାର ମୂଲ୍ୟ ଆମ୍ଭ ସଙ୍ଗେ କିପରି ଗେଲ। ଆମ୍ଭେ ଦେଇନାଉ ସୁନାର ମୂଲ୍ୟ ଆମ୍ଭ ସଙ୍ଗେ କିପରି ଗେଲ। ଇଏ ତୁମେ କୁହ କି କାରଣେ ଭୁଲ, ଗାଈ ପାଇଁ ଆମ ସମୟ ନେଲ। ଶୁଣ ଶୁଣ ହଟେଇଲ ହଟେଇଲ ବାପା, ହେଇ ମୋର ସମୟ।
ପାଲା ଛାଡ଼ି ଆମ ଗାଈ ଉନ୍ନତି ପାରୁଛ।
ଯାହା ଆମ ହଉଛ ହଉ, ତୁମେ ବାପା ଗଲ, ଆମର କିଛି ସେଥିରେ ଚିନ୍ତା ନାହିଁ। ରେ ବାପା, ଆମେ ଜାଣିଛୁ ତେମେ ସମ୍ପୂର୍ଣ୍ଣ ମାଗଣା ଖିଆ।
କଣଟା ଆମ ଗୋରୁ ଏ ମାଗଣା ଖିଆ ଆସିକିରି ଏକଥା କହୁଛୁ।
କାମ ସର, କାମ ସର ବାପା। ଏଇ ବାପା, କାମ ସର, ମୁଁ ଯା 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 ଯା।
ପୁରା ମାଗଣା ଖିଆ। ଆଇଲୁ ସେଠି ଦେଖିଆ। ଏ ଗାଈ କଣ ଏମିତି ଶୋଇ ପଡ଼ିଲେ ସେ?
ଏ ତୁ କରିକି ଠିକ କିନ୍ତୁ ଏ ଗାଈ ହୁରୁଡ଼ି ଗାଈ କେମିତି ଜାଣିପାରୁନୁ? ଏ ତାକୁ ଦେଖିକି, ଏ ନୂଆ ଲୋକକୁ ଦେଖି ଗାଈ ହୁରୁଡ଼ି। ଏ ସେ ତାକୁ ଛନ୍ଦି ପକଉରେ, ଛନ୍ଦି ପକଉ, ଛନ୍ଦି।
ଏ ମଣିଆ, ଇରେ ତାକୁ ଟିକେ ଆଂସ ଘାସ କର ବାପା। ଇରେ ଏମିତି ମୂର୍ଖ ଭଳିଆ ହନା ରେ ବାପା।
ଏ ଭାଇ,
ଏଥର ମୁଁ ଦେଖି ଆଣିଛି।
ଦେଖି ଆଣିଛୁ?
ହଁ,
ଏ ଟିକେ ସେ କଣ କହି ଯାଇଥିଲା ଭାଇ?
ଏଥର ମଜା ଦେଖିଆ।
ସେ କଣ କହି ଯାଇଥିଲା ଗୋଟା?
ହଁ,
କଣ କହି ଯାଇଥିଲା ମୋର ମନେ ନାହିଁ ବା। କଣ କହି ଯାଇଥିଲା ହବ ବୋଲି?
ଏଇ, ସେ କଣ କହିଲା? ତମ ଗୋରୁ କ୍ଷୀର ବଦଳରେ ରୁଧିର ଏ ରକତ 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 ଦାନ କରିବେ।
ହଁ,
ଦେଖ ଦେଖ ଦେଖ, ଦେଖ, ଦୁଇଆ ଆଡ଼ିଆ ଯାଉ, ଦେଖିନି, ଏବେ ଦେଖିନି।
ହଁ,
ସତରେ କି ମିଛରେ?
ଆମକୁ ଓଲା ଭାବୁଛ ନା?
ଇରେ ହେ ବାପା, ହେ ସତରେ। ଏ ବାବା ରଖିଆ, ଇରେ ଆମ ସଂସାର ଭାସିଯିବ ରେ ବଢିଆ।
ହଁ
ଏ ବାପା, ସେ ବେଶୀ ଦୂର ଯାଇନଥିବେ, ତାଙ୍କୁ ଟିକେ ପାଛୋଟି ଏ ବାପା, ଏ ସତରେ ମନ୍ତର ଫନ୍ତର ଜାଣିଛି ବାପା।
ହଁ ହଁ ହଁ, ଚାଲ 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 ଚାଲ, ତାକୁ ପାଖରେ ଏଇଠି କୋଉଠି ଯାଉଛ, ଚାଲ ପାଖରେ।
ଏଇ ଚାଲ।
ଦଉଛି ଏବେ।
ଟିକେ ଦେଖି ଟିକେ ସତ କି ମିଛ ଟିକେ ପରୀକ୍ଷା କର।
ସିଆଡ଼େ ସେ କଣରେ ଦେଖିଦେ ସେଇଠି।
ହଁ ହଉ ହଉ ହଉ,
ଦିଅ ଭାଇ, ଭଲ କିରି ଦିଅ।
ଇଏ ଭାଇ ପୁରା ରାଗି ଯଦି ଅଧିକା ଆକୁ ଟିକେ ଘୁଞ୍ଚି ଦିଅ।
ଆଜି ପଛେ ନଗଲା ନାହିଁ, କାଠକୁ ନଗଲା ନାହିଁ, ସବୁ ଦେଇଦିଅ।
ହେ ଗୋପାଳ ମାନେ,
ହଁ ପ୍ରଭୁ,
ଆଉ ମତେ ଏବେ ତୃଷା ମେଣ୍ଟି ଯାଇଛି, ତାହେଲେ ଆମକୁ ଏବେ ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ।
ହଁ। ହେଲେ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ପ୍ରଭୁ।
କି ପ୍ରଶ୍ନ ଗୋପାଳ ମାନେ?
ଆପଣ ତ ବେଶଭୂଷାରେ ଜଣାଯାଆନ୍ତି କୌଣସି ଏକ ରାଜପୁତ୍ର ପରି, କିନ୍ତୁ ଏ ଅଗ୍ନ ଅଗ୍ନି ବନସ୍ତ ମଧ୍ୟରେ ଭ୍ରମଣ କରିବାର କାରଣ କଣ ପ୍ରଭୁ?
କି ଗୋପାଳ ମାନେ, କାହିଁକି ସେ କଥା ପଚାରୁଛ ଗୋପାଳ ମାନେ?
କଣ ହୋଇଛି ପ୍ରଭୁ?
କଣ କହିବି ସେ ଦୁଃଖର କଥା?
ଦୁଃଖ? କେଉଁ ଦୁଃଖ ପ୍ରଭୁ?
ପିତୃ ସତ୍ୟ ରକ୍ଷା କରିବାକୁ ଯାଇ ହେ ଭାଇ ଭାର୍ଯ୍ୟା ସଙ୍ଗେ ନେଇ ଆସିଲି ବନବାସ।
ତାପରେ
ପଞ୍ଚବଟୀ ଅରଣ୍ୟ ଏକ କୁଟୀ ନିର୍ମାଣ କରିଥିଲି। କୁଟୀରେ ଥିବା ସମୟରେ ମୋର ପ୍ରାଣ ପ୍ରିୟ ସୀତାକୁ କିଏ ନେଇଛି?
ପ୍ରଭୁ, କଣ କେବେ ସନ୍ଧାନ ପାଇନାହାନ୍ତି ଏପର୍ଯ୍ୟନ୍ତ?
ସନ୍ଧାନ ପାଇଛି ଗୋପାଳ ମାନେ, ଏକ ପକ୍ଷୀ ବର ଜୁଟାଇ ଦେଇଛନ୍ତି ମୋର ସୀତାର ସନ୍ଧାନ।
ପାଇଛନ୍ତି ପ୍ରଭୁ?
କି ବର?
ଲଙ୍କାର ରାବଣ ମୋର ପ୍ରାଣ ପ୍ରିୟ ସୀତାକୁ ନେଇଛି ଚୋରାଇ। ଲଙ୍କା କେଉଁ ସ୍ଥାନେ ପାଇବି ମୋ ସୀତାର ସନ୍ଧାନ?
ହେ ପ୍ରଭୁ, ମୋର ମନ କହୁଛି, ମୋର ମନ କହୁଛି, ନିଶ୍ଚୟ ପାଇବେ ଆପଣ ସେଇ ଜନକ ନନ୍ଦିନୀ ସୀତାଙ୍କୁ।
ଗୋପାଳ ବାବୁ,
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଆମର ଗୋଟିଏ ଦୁଃଖ ଲାଘବ କରିପାରିବେ ପ୍ରଭୁ?
କୋଉ ଦୁଃଖ ଗୋପାଳ ମାନେ?
ହେ ପ୍ରଭୁ, ଏ ବଣ ଜଙ୍ଗଲରେ ବୁଲି ବୁଲି ସଦା ସର୍ବଦା କ୍ଷୀର ବିକ୍ରି କରିଥାଉ,
ହଁ ଗୋପାଳ ମାନେ,
କିନ୍ତୁ ଆମ କୋଳରେ ଏପର୍ଯ୍ୟନ୍ତ କୌଣସି ସନ୍ତାନ ସନ୍ତତି ନାହାନ୍ତି ପ୍ରଭୁ।
ଗୋପାଳ ମାନେ,
ଯେବେ ଯେବେ ଦେବେ ଆଶୀର୍ବାଦ ପ୍ରଭୁ, ଆମ କୋଳରେ ସନ୍ତାନ ସୁଖ ଲାଭ କରିପାରିବୁ ପ୍ରଭୁ। ହଁ ପ୍ରଭୁ,
ସନ୍ତାନ ସୁଖ ଲାଭ କରିପାରିବ କିପରି?
କିନ୍ତୁ ଆପଣଙ୍କୁ ପୁତ୍ର ରୂପରେ ପାଇଲେ ମହାଧନ୍ୟ ହୋଇଯିବୁ ପ୍ରଭୁ, ଧନ୍ୟ।
ଏ ତ କେବେ ସମ୍ଭବ ନୁହେଁ ଗୋପାଳ ମାନେ। ମୁଁ ଯାହା କହୁଛି ଶୁଣ ଗୋପାଳ।
କୁହନ୍ତୁ ପ୍ରଭୁ।
ଦ୍ୱାପରରେ ନନ୍ଦ ଘରେ
କେବେ ଯେବେ ଆପଣଙ୍କୁ ସେଇ ପୁତ୍ର ରୂପରେ କିଛି ସମୟ ଆମେ କୋଳରେ ଟିକେ ଧରନ୍ତୁ, ତେବେ ଆମର ଦୁଃଖ ଲାଘବ ହୋଇଯିବ ପ୍ରଭୁ। ହଁ ପ୍ରଭୁ,
ତେବେ ଗୋପାଳ,
ଧରି ଦିଅନ୍ତୁ ଆଜ୍ଞା। ଆନନ୍ଦ କୋଳେ ଗୋବିନ୍ଦ। ହେ ପ୍ରଭୁ, ଆମେ ସୁଖ ଉପଲବ୍ଧି କରିପାରିଛୁ ପ୍ରଭୁ।
ଗୋପାଳ ମାନେ, ଭାଇ ଗୋପାଳ ମାନେ, ତୁମେ ଆଜିଠାରୁ ହେଲା ଆମର ଘରର ମଉସା।
ପ୍ରଭୁ, ହଁ ପ୍ରଭୁ।
ଆଉ ବିଳମ୍ବ ନ କରି ଆମକୁ ଏବେ ଋଷ୍ୟମୁଖ ପର୍ବତ ଯିବାକୁ ହେବ।
ତେବେ ଆସନ୍ତୁ ପ୍ରଭୁ, ଆପଣଙ୍କୁ ଆମେ ବାଟେଇ ଦେଇ ଆସିବୁ ପ୍ରଭୁ।
ହଁ ଗୋପାଳ ମାନେ, ତେବେ ଚାଲ ଗୋପାଳ ମାନେ।
ଆସନ୍ତୁ। ହେ ବାପା, ଯାହା ତ ହେଇଲା ହେଲା। ବାପା, ଗୋରୁ ଗାଈ ନେଇ ଆସ, ମୁଁ ଟିକେ ଆଗରେ ଯାଉଛି, ବୁଝ କି? ଏ ଦୁଃଖ କିଛି ଗାଁରେ ଦେଇ ଆଇଲେ ଆମ ପିଲା ଚଳିବେ। ବାପା, ଧରିକି ଆସ। ହଁ।
ଛାଡ଼ି ଯାଉଛି, ମୁଁ ଦେଖିବି ସେମାନେ ଗୁପ୍ତଚର ହେ ବନର ପଥିକ।
ହନୁମାନ, ତୁ ଡେରି ନ କରି ଯେତେ ଶୀଘ୍ର ପାରୁଛ ଏମାନଙ୍କ ସଙ୍ଗେ
ହନୁମାନ ହଇଲା ବାହାର କରିପାରିବି। ମୋ ଯୋଗୁଁ ସାମାନ୍ୟ ମର୍କଟ, ଯଦି ଏ ମର୍କଟ ରୂପରେ ମୁଁ ସେମାନଙ୍କ ନିକଟକୁ ଯିବି, ମୁଁ ଜାଣିପାରିବି ନାହିଁ ଏମାନେ ବାୟୁ ଗୁପ୍ତଚର ନା ବନର ପଥିକ। ଯେଉଁ ରୂପ ନେଇ ସେମାନଙ୍କ ନିକଟକୁ ଗଲେ ମୁଁ ଜାଣିବି ସେମାନେ ବାୟୁର ଗୁପ୍ତଚର ନା ବନର ପଥିକ। ଠିକ ମନେ ପଡ଼ିଛି, ଗୋଟେ ବୁଢ଼ା ବ୍ରାହ୍ମଣ ରୂପରେ ସେମାନଙ୍କ ନିକଟକୁ ଗଲେ ମୁଁ କିଛି ଗୁପ୍ତ ତଥ୍ୟ ସଂଗ୍ରହ କରିପାରିବି। ସେମାନଙ୍କୁ ଦେଖି ହାତ ଦାନୁ ସେମାନଙ୍କୁ ଦେଖି।
ଜାବା ବୃକ୍ଷ ମୂଳେ ବସି କାହାର କଥା କୁହାକୁହି ହୁଅନ୍ତି?
ସତେ କଣ ପାଇପାରିବେ ସୀତାର ସନ୍ଧାନ ଲକ୍ଷ୍ମଣ? ସତେ କଣ ପାଇପାରିବେ ସୀତାର ସନ୍ଧାନ?
ସୀତା, ସୀତା ପୁଣି କିଏ? ସୀତା କଥା ଭାଳୁ ଛନ୍ତି ଭାଇ। ବାରମ୍ବାର ସେଇ ଗୋଟିଏ କଥା, ସୀତା, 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 ସୀତା ପୁଣି କିଏ? ସୀତା କଥା ଭାଳୁ ଛନ୍ତି ଭାଇ। ହେମନ୍ତ ସମୟ ହନୁ, ହେମନ୍ତ ସମୟ ହନୁ ପ୍ରବେଶିଲ ଯାଇ ସୀତା କଥା ଭାଳୁ। ନିକଟେ ଯାଇ ବ୍ରାହ୍ମଣ ପଚାରି ବୃତ୍ତାନ୍ତ। ହେ ପଥିକି, ହେ ଅରଣ୍ୟ ମଧ୍ୟରେ ଧନୁ ତୁମେ କାନ୍ଧରେ ପକାଇ ଜଟା କଷା କାହିଁକି ପରିଭ୍ରମଣ କରୁଛ? ନିକଟ ଯାଇ ବ୍ରାହ୍ମଣ ପଚାରି ବୃତ୍ତାନ୍ତ। କେବଳ କାରଣେ ତୁମ୍ଭେ ଏଠାରେ ଆଗତ, ନିକଟେ ଯାଇ ବ୍ରାହ୍ମଣ ପଚାରି। ପଥିକି, କାହିଁକି ଅରଣ୍ୟ ମଧ୍ୟରେ ପରିଭ୍ରମଣ କରୁଛ? କେତୁ ଭୟ ମାତା କେତୁ ଭୟ ପିତା କେତୁ ଭୟ। କେତୁ ଭୟ ହଟାଇଲେ କୁଳା ମାତା କେତୁ ଭୟ। ହେ ପଥିକି, ତୁମର ପିତାମାତାଙ୍କର ନାମ କଣ ଆଉ ତୁମର ଘର କେଉଁ ସ୍ଥାନରେ?
ଦ୍ୱିଜବର,
ଜଟା କଷା ବାନ୍ଧି ଧନୁସ୍ତ୍ର କାନ୍ଧେ ଭିଡ଼ି ହେ ଅରଣ୍ୟ ମଧ୍ୟରେ କାହିଁକି ପରିଭ୍ରମଣ କରୁଛ? ନ କରି କପଟ, ସତ୍ୟ କଥା କରନ୍ତୁ ପ୍ରକାଶ।
ଦ୍ୱିଜବର,
ପଥିକି,
ତୁମେ ଯେତେବେଳେ ଜାଣିବାକୁ ଚାହଁ ଆମ ଘର କେଉଁ ଦେଶ, ଆମ ପିତାମାତାଙ୍କ ନାମ କଣ, ତାହେଲେ ମୁଁ ଯାହା କହୁଛି ଶୁଣନ୍ତୁ।
ହଁ ପଥିକି, ପ୍ରକାଶ କରନ୍ତୁ ପଥିକି।
ଦ୍ୱିଜବର, ଦ୍ୱିଜବର, ଅଯୋଧ୍ୟା ଆମ୍ଭ ଘର ଦ୍ୱିଜବର, ଦ୍ୱିଜବର, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ।
ଏ ଅରଣ୍ୟକୁ କାହିଁକି ପରିଭ୍ରମଣ କରିଛ? କାହିଁକି ଆସିଛ? ନକରି କପଟ, ସତ୍ୟ କଥା କରନ୍ତୁ ପ୍ରକାଶ।
କଣ କହିବି ସେ ଦୁଃଖର କଥା?
ଦୁଃଖ? କେଉଁ ଦୁଃଖ?
କଣ କହିବି ସେ ଦୁଃଖର କଥା?
ପ୍ରକାଶ କରନ୍ତୁ।
ତମେ ମୁଁ ଯାହା କହୁଛି ଶୁଣ।
ନକରି କପଟ, ଆପଣ ସତ୍ୟ କଥା କରନ୍ତୁ ପ୍ରକାଶ।
ପିତା।